ବାଏ।
ଟାଟା।
ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ। ମୁଁ ଟୁକୁନି, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ବୁଧବାର। ଆଜି ମୁଁ ଆପଣମାନଙ୍କୁ ମାନେ ବ୍ରେକଫାଷ୍ଟ ଟୁ ଲଞ୍ଚ ରୁଟିନ୍ ଦେଖେଇବି। ତ ବର୍ତ୍ତମାନ ଯେମିତି ଦେଖିଲେ, ହଜବେଣ୍ଡ ତ ଗଲେଣି ଅଫିସ୍, ଆଉ ମୋର ତାପର ଯାହା ବି କାମ ଷ୍ଟାର୍ଟ ହେଇଗଲା। 5:30ରୁ ଉଠିବାକୁ ପଡ଼େ। ଏ ୱିକ୍ଟା ମର୍ଣ୍ଣିଂ ସିଫ୍ଟ ଯେହେତୁ ଚାଲିଛି ନା, ତ ସେଇଥିପାଇଁ ମୋତେ 5:30ରୁ ଉଠି ତାଙ୍କ ପାଇଁ ବ୍ରେକଫାଷ୍ଟ ଟିକେ ରେଡ଼ି କରିବାକୁ ପଡ଼େ। ବ୍ରେକଫାଷ୍ଟ ମାନେ ଏମିତି ମାନେ ରୁଟି, ପରଟା, ନହେଲେ ଚୁଡ଼ା ଆଉ ଉପମା, ଏସବୁ ଅଳ୍ପ ଟିକେ ଖାଇ ଯାଆନ୍ତି ହାରି। ଲଞ୍ଚ ଦିଏନି ତାଙ୍କୁ। ଲଞ୍ଚ ସିଏ କେବେ ଧରିକି ବି ଯାଆନ୍ତିନି, ଅଫିସରେ ହିଁ ଖାଆନ୍ତି। ଆଉ ବର୍ତ୍ତମାନ ତ ବାକି ଝାଡ଼ୁ ଏସବୁ କାମ ଚାଲିଛି, ଝାଡ଼ୁ କରୁଛି ଘର। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ମାନେ ଆନିଭର୍ସରୀ ବ୍ଲଗ୍ରେ ଫେସବୁକ୍ରେ ଏତେ ସାରା କମେଣ୍ଟ ଦେଇଥିବାରୁ, ଏତେ ସାରା ୱିଶେସ୍ ଦେଇଥିବାରୁ। ତ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜି ନା ସକାଳୁ ତ ବହୁତ ଗରମ ହେଲାଣି। ସକାଳ 6:30 ହେଇଗଲାଣି ନା, ତଥାପି ବହୁତ ଗରମ ହେଲାଣି, ଗୁଳୁଗୁଳି ଆରମ୍ଭ ହେଇଗଲାଣି। ଆଉ ସକାଳୁ ସକାଳୁ ବି କାମ ଯେହେତୁ ହୁଏ, ତ ସବୁ କାମ ତ କଣ୍ଟିନ୍ୟୁ ଚାଲେ, ସେଥିରେ ତ ବ୍ରେକ୍ ରହେନି। ଆଉ ତ ସବୁ କାମ ସରିଲା ପରେ ଯିବି, ଆଜି ମର୍ଣ୍ଣିଂ ୱାକ୍ରେ ଯିବି। ପରିବାପତ୍ର ବି ଆଣିବାର ଅଛି, କାହିଁକି ସଣ୍ଡେ ଦିନ ପରିବା ସବୁ ଅଣା ହେଇଥିଲା, ବାକି ଅଳ୍ପ କିଛି ଦରକାର ଅଛି। ତ ମୁଁ ଯିବି, ଆଉ ମର୍ଣ୍ଣିଂ ୱାକ୍ ବି ହେଇଯିବ, ପରିବା ବି ଅଣା ହେଇଯିବ। ତ ଆଜି ନା ବହୁତ ଦିନ ପରେ ନା ଆଜି ଗୋଆରେ ବ୍ଲଗ୍ ଗୋଟେ ଷ୍ଟାର୍ଟ କଲି। ଆନିଭର୍ସରୀ ବ୍ଲଗ୍ ହେଇଥିଲା, କିନ୍ତୁ ଆଜି ପୁରା ଦିନଟାର ବ୍ଲଗ୍ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ମାନେ ସବୁ କାମ ସରିଲା, କଚରା ବି ନେଇକିରି ବାହାରେ ରଖିଦେଲି। ଡଷ୍ଟବିନ୍ ଅଛି, ସିଏ ଆସି କଚରା ବାଲା ଆସି ନିଏ ସେ ଗୋଟେ ସବୁ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ଯାଉଛି, ମାନେ ସକାଳୁ ଟିକେ ମର୍ଣ୍ଣିଂ ୱାକ୍ ବି ହେଇଯିବ, ଆଉ ପରିବା ବି କିଛି ଆଣିବାର ଅଛି ସକାଳୁ। ଆଉ ଠେଲା ଯାକ ହର୍ଟିକଲଚର ଯେଉଁ ଠେଲା ଥାଏ ନା ଗୋଆର, ତ ଖୋଲି ଦେଇଥାଏ। ତ ଯିବି ପରିବାପତ୍ର ଧରି ଆସିବି, ଆଉ ଚାଲିବା ବି ହେଇଯିବ, ଦୁଇଟା ଯାକ କାମ ଗୋଟେ ଥରେ ହେଇଯିବ। କାମ ସାରି ସାରି ଆସିଲା ପରେ ଘର ପୋଛା କରି, ଘର ପୋଛି ସାରିଲା ପରେ ଗାଧେଇକି ତାପରେ କାମ ଷ୍ଟାର୍ଟ କରିବି। ଆଉ ଆଜି ଆପଣମାନଙ୍କୁ ଗୋଟେ ନୂଆ ରେସିପି ଦେଖେଇବି ବ୍ରେକଫାଷ୍ଟର। ତ ଚାଲନ୍ତୁ, ବର୍ତ୍ତମାନ ଯାଉଛି ମର୍ଣ୍ଣିଂ ୱାକ୍ରେ। ପରିବା, କ୍ଷୀର ସବୁ ନେଇ ଆସିଲି। ଆଉ ପରିବା କ'ଣ କହିଲେ ନା, ମୋତେ ନା ଧନିଆ ସରିଯାଇଥିଲା, ତ ଧନିଆ ପତ୍ର ଟିକେ, ଗାଜର ଏସବୁ ସରିଯାଇଥିଲା, ମଟର ବି ନଥିଲା, ତ ଅଳ୍ପ ଅଳ୍ପ ଧରି ଆସିଲି, କାରଣ ପରିବା ତ ଆଗରୁ ଅଣା ହେଇଯାଇଥିଲା। ଆଉ ସେ ଯେଉଁ ମକା ଦେଖାଗଲା, ତ ମକା ବି ଧରି ଆସିଛି, ମୋର ବହୁତ ଫେଭରେଟ୍। ଗାଧୁଆ ପୂଜା ସବୁ, ଘର ପୋଛା ସବୁ କାମ ସରିଲା। ଟାଇମ୍ ଦେଖନ୍ତୁ ହେଲାଣି 8:30। ଖରା ବି ବହୁତ ପ୍ରବଳ ଖରା ହେଲାଣି। ତ ଚାଲନ୍ତୁ ବ୍ରେକଫାଷ୍ଟ, 8:30, 9ଟା ପାଖେଇଲାଣି, ସବୁ କାମ ସରିଲା। ଚାଲନ୍ତୁ ବ୍ରେକଫାଷ୍ଟ ତିଆରି କରିବା। ଆଉ ଆଜି ନା ଏଠି ସଜନା ଶାଗ କେତେ ଦିନ ପରେ ମିଳିଲା, ବହୁତ ଦିନ ହେଇଗଲା, ପ୍ରାୟ 10 ମାସ ହବ ଖାଇନଥିଲି ସଜନା ଶାଗ। ଏତେ ଅଳ୍ପ, କାହିଁକି ନା ବିକନ୍ତି ଏଠି ବି, ଯେଉଁମାନେ ଲୋକାଲର ଅଛନ୍ତି ନା, ବିକନ୍ତି ବି ସଜନା ଶାଗ। କିନ୍ତୁ ମୁଁ ଏଇଟା ଜଣେ ମୁଁ ଆଗ ଆ ପୂର୍ବରୁ ଯେଉଁ ଆଣ୍ଟିଙ୍କ ଘରେ ରହୁଥିଲି ନା, ତ ତାଙ୍କ ବାରିପଟେ ଗଛରୁ ଆଣିଥିଲି ଶାଗ। ତାଙ୍କ ଘରକୁ ଯାଇଥିଲି, ତ ତାଙ୍କ ଗଛରୁ ଶାଗ ଧରି ଆସିଥିଲି। ଅଳ୍ପ ହିଁ ଆଣିଛି, କାହିଁକି ହଜବେଣ୍ଡ ତ ନାହାନ୍ତି, ହଜବେଣ୍ଡ ଖାଇବେନି। ତାର ମୋର ବହୁତ ପସନ୍ଦ ଶାଗ, କାହିଁକି ଯେଉଁ ଭେରାଇଟି ଶାଗ ଦିଅନ୍ତୁ ନା କାହିଁକି, ମାନେ ଯଦି କଅଁଳ ଅଛି ନା, ମୋତେ ବହୁତ ଭଲ ଲାଗେ। ତ ଆଜି ତାକୁ ଡାଲି ପକେଇ ଶାଗ କରିବି, ଡାଲି ପକେଇ ହିଁ ଶାଗ ହୁଏ, ଆଉ ସେଇଟା ଲଞ୍ଚରେ ହବ ଆଜି। ତ ଆଜି ବ୍ରେକଫାଷ୍ଟ କ'ଣ ବନଉଛି, ଚାଲନ୍ତୁ ଦେଖିବା। ଆଜି ନା ମୁଁ ଆପଣମାନଙ୍କୁ ଫଳକୋବିର ଗୋଟେ ଜଳଖିଆ କରି ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଦେଖନ୍ତୁ, ଗୋଟେ ଫଳକୋବି ଆଉ ଗୋଟେ ଛୋଟ ଗାଜରକୁ କୋରିକି ନେଇଯାଇଛି, ଆଉ ଗୋଟେ ପିଆଜକୁ ଛୋଟ ଛୋଟ କାଟିକି ନେଇଯାଇଛି। ଆଉ ସବୁ ଯାକୁ ଗୋଟେ ପାତ୍ରରେ ନେଇକିରି ତାକୁ ମିକ୍ସ କରିଦେବା। ଆଉ ପରିବାଟା ଯେହେତୁ ଦେହ ପାଇଁ ବହୁତ ଭଲ, ତ ପରିବା ସେଥିରେ ମୁଁ ଏଡ଼୍ କରିଦେଉଛି ଅଳ୍ପ ପରିବା କିଛି। ଆଉ ସେଥିରେ ଅଳ୍ପ ଲୁଣ ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇବି, କାରଣ ମୁଁ ଆପଣମାନଙ୍କୁ କହିଦେଉଛି, ଆଜି ମୁଁ ଫଳକୋବିର ଗୋଟେ ପରଟା କରି ଆପଣମାନଙ୍କୁ ଦେଖେଇବି ବ୍ରେକଫାଷ୍ଟରେ। ଆଉ ସେଥିରେ ମୁଁ ଅଳ୍ପ ଚାଟ୍ ମସଲା ଏଡ଼୍ କରିଦେଲି, ଅପସନାଲ୍ ଏଇଟା। ଚଟପଟା ଟାଇପ୍ର ଟିକେ ନ ଲାଗିଲେ ପରଟାଟା ଟିକେ ଭଲ ଲାଗିବନି ଖାଇବାକୁ। ବର୍ତ୍ତମାନ ସବୁକୁ ମିକ୍ସ କରିଦେଲି। ପରିବାକୁ ମିକ୍ସ କରିକିରି ତାକୁ କଭର୍ କରି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ଦେଖନ୍ତୁ, 5 ମିନିଟ୍ ପରେ ଆମର ପୁରା ସେଥିରୁ ପରିବାରୁ ପାଣି ବାହାରିଲା, କାରଣ ଲୁଣ ପଡ଼ିଥିଲା ଯେହେତୁ ସେଥିରେ। ଯେହେତୁ ପାଣି ବାହାରିଲା ନା, ଆମକୁ ଜଣାପଡ଼ିଯିବ ସେଥିରେ କେତିକି ଅଟା ଦରକାର ହେବ ପରଟା ପାଇଁ ବୋଲି। ଆଉ ମୁଁ ଯେତିକି ଅଟା ଦରକାର ନା ଅଟା ଦେଇଦେଲି, କାରଣ ପରିବା ବେଶୀ ଥିଲେ ସେ ଅନୁସାରେ ଆପଣମାନେ ଅଟା ଦେବେ। ଆଉ ସେଥିରେ ଅଳ୍ପ ଲୁଣ ଦେଇ ତାକୁ ଚକଟି ଦେବି ଅଳ୍ପ ସମୟ। ଆଉ ସେଥିରେ ନା 2 ଚାମଚ ଖଣ୍ଡେ ତେଲ ଦେଇଦେଲି, କାରଣ ତେଲ ଦେଲେ ପରଟାଟା ବହୁତ ସଫ୍ଟ ହେଇଯାଏ, ସଫ୍ଟ ଭଳିଆ ଲାଗେ। ଆଉ ପରଟାଟା ଅଳ୍ପ ଟିକେ ଟାଇଟ୍ରେ କରିଥିବେ, କାରଣ ତାକୁ ଯଦି 5-10 ମିନିଟ୍, ତାକୁ 10 ମିନିଟ୍ ତାକୁ ରେଷ୍ଟ କରିବାକୁ ପଡ଼ିବ। 10 ମିନିଟ୍ ପରେ ବି ମାନେ ଅଟା ଯେଉଁ ଅଟାଟା ଆହୁରି ସଫ୍ଟ ହେଇଯିବ। ସେଇଥିପାଇଁ ଅଳ୍ପ ଟିକେ ଟାଇଟ୍ କରିକି ଅଟାଟା ଚକଟି ଥିବେ। ତାକୁ ବର୍ତ୍ତମାନ କଭର୍ କରି 10 ମିନିଟ୍ ରଖିଦେବେ। ନାଇଁ ଯଦି ଫ୍ରିଜ୍ରେ ନା, ଫ୍ରିଜ୍ରେ ବି 5 ମିନିଟ୍ ରଖିଦେବେ ନା, ଆହୁରି ବହୁତ ଭଲ। ଦେଖନ୍ତୁ, ମୁଁ ଜଲ୍ଦି ଜଲ୍ଦି ଟାଇମ୍ ଥିଲା ତ ମୁଁ 5 ମିନିଟ୍ ତାକୁ ଫ୍ରିଜ୍ରେ ରଖି ବାହାର କରିଦେଲି। ଟାଇଟ୍ ହେଇଗଲା ଅଟାଟା, ଟାଇଟ୍ ହେଇଗଲା ଆଉ ବେଲିବା ପାଇଁ ବି ସୁବିଧା ହେବ। ନହେଲେ ନା ଅଟା ଯେଉଁ ଅଟା ଚକଟି ଥିବେ ନା, ସେଇଟା ଲାଗିଯିବ ବେଲିଲା ବେଳେ। ଆଉ ଗୋଟେ କହିଦେଉଛି, ଧନିଆ ପତ୍ର ନା ଯେଉଁ ପରିବା ସାଙ୍ଗରେ ବି ଆପଣମାନେ ବି ପକାଇ ପାରିବେ। ମୋତେ ଏମିତି ଭଲ ଲାଗେ ପରଟା ଉପରେ ରଖିକି, ମାନେ ଧନିଆ ପତ୍ରଟା ପକାଇଲେ ନା ଗରମ ହେଲା ପରେ ତା ସ୍ମେଲଟା ଗୋଟେ ବହୁତ ବଢ଼ିଆ ଆସେ। ଆଉ ଦୁଇଟା ଅପସନ୍ ଆପଣମାନଙ୍କ ପାଖରେ ଅଛି, ଯେଉଁ ଅପସନ୍ରେ ବି ଆପଣମାନେ ମାନେ ଧନିଆ ପତ୍ରଟା ଏଡ଼୍ କରିପାରିବେ। ଆଉ ଅଟା ଦେଇକି ତାକୁ ପତଳା ଭାବେ ବେଲି ଦେବି। ଏପଟେ ଦେଖନ୍ତୁ, ଗୋଟେ ନନଷ୍ଟିକ୍ ତାୱା ନେଇଛି, ଆପଣ ନର୍ମାଲ୍ ତାୱାରେ ବି କରିପାରିବେ ପରଟାଟା। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଗରମ ହେଇସାରିଲା ପରେ ସେଥିରେ ପରଟା ଦେଇଦେବି। ଆଉ ଉପର ପଟ ତେଲ ବି ଟିକେ ଲଗେଇଦେବି, କାରଣ ଡ୍ରାଏ ହେଇଗଲେ ଭଲ ଲାଗିବନି ପରଟାଟା। ବହୁତ ହେଲ୍ଦି ଖାଇବାଟା ଏଇଟା, ଜାଣିଛନ୍ତି ନା? ଫଳକୋବି ଏମିତିରେ ବି ବହୁତ ଜଣଙ୍କୁ ପସନ୍ଦ ନଥାଏ ଖାଇବାଟା। ମୋତେ ବି ଟିକେ ଭଲ ଲାଗେ, ଯଦି କ'ଣ ହେଇଥିବ ନା ଖାଇବାକୁ ବହୁତ ଭଲ ଲାଗେ। ନାଇଁ ଯଦି ତ ଏମିତିରେ ବି ଭଲ ଲାଗେନି, ଘରେ କାହାକୁ ପସନ୍ଦ ନୁହଁ। ତ ଭାବିଲି ଆଜି ଫଳକୋବିର ଗୋଟେ ପରଟା କରିଦେବି, ପରିବାପତ୍ର ଅଛି ତ ସବୁ ମିଳେ। ତ ସେ ଅନୁସାରେ ଆଜି ଏଇଟା ନୂଆ ଜିନିଷ କିଛି ଟ୍ରାଏ କଲି। ମାନେ ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ ମଧ୍ୟ। ଘରେ ଏଇଟା କରି ଦେଖନ୍ତୁ, ଜଲ୍ଦି ଜଲ୍ଦିରେ ହେଇଯିବ। ରାତିରେ ଯଦି ପରିବା ମାନେ କାଟିକି ସବୁ ରଖିଛନ୍ତି ନା, ସକାଳୁ ଜଲ୍ଦିରେ ବି ବ୍ରେକଫାଷ୍ଟଟା ରେଡ଼ି ହେଇଯିବ। ଟିଫିନ୍ ବକ୍ସରେ ମଧ୍ୟ ଏଇଟା ନେଇପାରିବେ। ଦେଖନ୍ତୁ, ପରଟା ସହିତ ଦହି ତ ଖାଇବାକୁ ଭଲ ଲାଗେ। ଏଠି ଶ୍ରିୟା ପାଇଁ ସସ୍, ପରଟା ସସ୍ ସହିତ ଲଗେଇ ଖାଇବ କହିଲା, ତ ତାକୁ ଟିକେ ଡ୍ରଇଂ ଟାଇପ୍ର କରି ତାକୁ ଦେଇଦେଲି, ସେ ଖାଏ। ଆଉ ବର୍ତ୍ତମାନ ଖାଇ ବସିଛି ମୁଁ।
ଭଲ ହେଲା? ହଁ, ଫାର୍ଷ୍ଟ ଟାଇମ୍ କଲି, ବହୁତ ଭଲ ଲାଗିଲା, ଟେଷ୍ଟ ଲାଗୁଛି ମଧ୍ୟ। ଏମିତିରେ ଫଳକୋବି ନା ସମସ୍ତଙ୍କୁ ପସନ୍ଦ ନଥାଏ, ତ ଏମିତି କଲେ ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ କଲି, କିନ୍ତୁ ଭଲ ଲାଗୁଛି, ବହୁତ ଟେଷ୍ଟି ହେଇଛି।
ମକା ନା ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ। ତ ଗାଁରେ, ବର୍ତ୍ତମାନ ତ ଓଡ଼ିଶାରେ ମଧ୍ୟ ସୁଇଟ୍ କର୍ନ ମିଳିଲାଣି, କିନ୍ତୁ ଆଗ ଯେତେବେଳେ ଛୋଟ ଥିଲି ବା ଝିଅ ଥିଲି ନା, ସେ ଟାଇମ୍ରେ ମିଳିବାର ଯେଉଁ ଦେଶୀ ମକା ମିଳେ ନା, ସେଇଟା ଆଣେ, ପୋଡ଼ି ଖାଇବାକୁ ମୋତେ ବହୁତ ଭଲ ଲାଗେ। ତ ଆଜି ଦେଖ ମାନେ ମିଳିଲା ସୁଇଟ୍ କର୍ନ, ତ ଧରି ଆସିଲି। ସାଇକି ବି ବହୁତ ଭଲ ଲାଗେ ଖାଇବା ପାଇଁ। ତ ତାକୁ ନର୍ମାଲି ସୁଇଟ୍ କର୍ନକୁ ସିଝେଇଲେ ହିଁ ଭଲ ଲାଗେ। ପୋଡ଼ି ବି ଖାଆନ୍ତି, କିନ୍ତୁ ମୋତେ ପୋଡ଼ାଟା ଏତେ ପସନ୍ଦ ଲାଗେନି, ତ ସିଝେଇ ଦିଏ ତାକୁ। ଯେବେ ବି ଆଣେ ତାକୁ ନର୍ମାଲି ଯେମିତି ପାଣି ଆଉ ଲୁଣ ଦେଇ ସିଝେଇ ଦେବି, ମାନେ 2-3ଟା ସିଟି ଆସିଲେ ମିଡ଼ିୟମ୍ ଫ୍ଲେମ୍ରେ ସେ ସିଝିକି ରେଡ଼ି ହେଇଯିବ। ଆଉ ବହୁତ ହେଲ୍ଦି ଖାଇବାଟା ମଧ୍ୟ, ମାନେ ମଝିରେ ମଝିରେ ଟିକେ ଖାଇଲେ ବି ବହୁତ ବଢ଼ିଆ ଲାଗେ।
ସଜନା ଶାଗ ନା ଯେତେବେଳେ ନା ଘରେ ଆମର ବୋଉ କ'ଣ କରିବ ନା, ମାନେ ଯେଉଁଦିନ ହେବାକୁ ଥିବ ନା ଶାଗ, ତା ପୂର୍ବ ଦିନ ସିଏ କହିଥିବ ଜଣକୁ, ମାନେ ଜଣେ ସ୍ତ୍ରୀ ଲୋକକୁ ସିଏ ଆଣି ଦେଇଥିବ ଶାଗ। ତ ଆମେ ସନ୍ଧ୍ୟାବେଳେ ବସିକିରି ସବୁ ଶାଗ ସଫା କରୁ ରୋଷେଇ ସରିଲା ପରେ ବୋଉ ଆମେ ସବୁ ମାନେ ଭଉଣୀମାନେ ମିଶି। ତ ଶାଗ ରଖିଥିବ, ସକାଳୁ ମାନେ ମୁଗ ଡାଲି ଦେଇକିରି ସଜନା ଶାଗଟା କରିବ ବୋଉ ମୋର। ତ ପଖାଳ ସହିତ ଖାଇବାଟା ବହୁତ ଭଲ ଲାଗେ। ଘରେ ଆମର ଜଳଖିଆ ଏତେ ପସନ୍ଦ ନୁହଁ, ସକାଳ ପଖାଳ ଖାଇବାଟା ବାଉଣ୍ଡ ଆମ ଘରେ। ତ ପଖାଳ ସହିତ ଏମିତି ସଜନା ଶାଗ ମୁଗ ଡାଲି ଗରମ ଗରମ ଥିବ ନା, ଖାଇବାକୁ ବହୁତ ଭଲ ଲାଗେ। ତ ମନେ ପଡ଼ିଗଲା ଆଜି ମୋର ସେଇ ଦିନଟା। କିନ୍ତୁ ଆଜି ମୁଁ ହରଡ଼ ଡାଲି ଦେଇ ହିଁ କରିବି ସଜନା ଶାଗଟା। ଆଉ ଏମିତି କେତେଟା କଥା ଅଛି ଯେଉଁଟାକି ମନେ ପଡ଼ିଗଲେ ନା ଟିକେ ଖାଲି ଖାଲି ଲାଗେ। ଏଠି ଦେଖନ୍ତୁ, ମକା ଆମର ସିଝିଗଲା, ରେଡ଼ି ହେଇଗଲା। ଆଉ ତାକୁ ବାହାର କରିଦେବି, ଗରମ ଅଛି ଯେହେତୁ। ତ ସାଇ ଆମର ସେପଟେ ଠିଆ ହେଇଛି ନା, ମମି ଜଲ୍ଦି ମକା ଦିଅ।
ସାଇ ନିଅ, ଗରମ ଅଛି। ସାଇ ଆମର ସେତେବେଳୁ ୱେଟ୍ କରିଛି ମମି ଦିଅ ବୋଲି। ହଁ, ଖାଇବା ଆଗ ଚାଲ ଦାଦୁ କରିବା, ଗାଧୁ କରିସାରିଲେ ତାପରେ ଖାଇବା, ହେଲା।
ଏଠି ଦେଖନ୍ତୁ, ସଜନା ଶାଗ ପାଇଁ ଡାଲିଟା ରେଡ଼ି କରୁଛି। ଡାଲି ନୁହଁ ତ ଡାଲମା ଟାଇପ୍ର ଟିକେ କରିଦେବି। ପାଣି ଗରମ ହେଇ ଆସିଲା, ସେଥିରେ ଡାଲି ପକାଇଦେଲି। ଆଉ ପରିବା ଦେଖନ୍ତୁ, ବାଇଗଣ ଗୋଟେ, କଖାରୁ ଅଳ୍ପ ଥିଲା, ଆଉ ଟମାଟୋ ଦେଇଦେଲି, ସେଥିରେ ପକାଇଦେଲି। ଆଉ ସାରୁ ଥିଲେ ବି ପକାଇଲେ ବି ଆହୁରି ବହୁତ ଭଲ ଲାଗିବ ଖାଇବା ଡାଲମାଟା। ତ ତାକୁ ଲୁଣ ହଳଦୀ ଦେଇ ସିଝେଇ ଦେବି। ଟିକେ ପତଳା ରଖିବି, କାରଣ ଶାଗରେ ମଧ୍ୟ ସେ ଡାଲିଟା ସିଝିବ ଆହୁରି। ତାକୁ ମିଡ଼ିୟମ୍ ଫ୍ଲେମ୍ରେ 2 3ଟା ସିଟି ଆସିଲେ ସିଏ ଆମର ରେଡ଼ି ହେଇଯିବ ଡାଲିଟା। ତାପରେ ନା ଏଠି ଦେଖନ୍ତୁ, ଭଜା ହେବା, ଭଜା ପାଇଁ ତାକୁ ନର୍ମାଲି ଆଳୁ, ବିନ୍ସ, ଯେଉଁ ଫୁଲକୋବି ଥିଲା କାଟିକି ରଖିଥିଲି, ତାକୁ ପିଆଜ ଦେଇ ହଳଦୀ ଗୁଣ୍ଡ ଲଙ୍କାଗୁଣ୍ଡ ଦେଇକିରି ନର୍ମାଲି ଭାଜିବି, ଆଉ ପ୍ଲେନ୍ ପୁରା ସିମ୍ପଲ୍ ଭଜା ହିଁ। ଆଉ ତାପରେ ନା ସେପଟେ ଦେଖନ୍ତୁ, ଡାଲି ଆମର ସିଝୁଛି। ସିଝିଲା ପରେ ସିଏ ଆମର ଡାଲି ରେଡ଼ି ହେଇଯିବ। ଆଉ ତାକୁ ବର୍ତ୍ତମାନ କଭର୍ କରିଦେବି। ଭଜାକୁ କଭର୍ କଲେ ସିଏ ଲୋ ଫ୍ଲେମ୍ରେ ସିଝିବ। ଏପଟେ ଦେଖନ୍ତୁ, ସଜନା ଶାଗ ପାଇଁ ନା ଗୋଟେ ମାନେ କଢ଼େଇରେ ତେଲ ଗରମ ହେଇ ଆସିଲା, ସେଥିରେ କଞ୍ଚା ଲଙ୍କା, ସୋରିଷ ଆଉ ରସୁଣ ଫୁଟେଇ ଦେବି। କାରଣ ଯେଉଁ ଶାଗ ହେଉନା କାହିଁକି, ରସୁଣଟା ଫୁଟେଇଲେ ତା'ର ସ୍ମେଲଟା ବହୁତ ବଢ଼ିଆ ଲାଗେ। ସ୍ମେଲଟା ଗୋଟେ ଆସେ ସେ ରସୁଣର ନା, ବହୁତ ଭଲ ଲାଗେ। ଆଉ ତାକୁ ଅଳ୍ପ ଦେଖ ଫୁଟିଆ, ମାନେ ରସୁଣ ମାନେ ଫୁଟଣ ହେଇସାରିଲା ପରେ ସଜନା ଶାଗକୁ ଧୋଇକିରି ପକାଇଦେଲି ସେଥିରେ। ଆଉ ଯେବେ ବି ସଜନା ଶାଗ ଏମିତି କରିବାର ଅଛି ନା, ସାଙ୍ଗେ ସାଙ୍ଗେ ଧୋଇକିରି ହିଁ ପକାଇବେ, ମାନେ ତିଆରି କରିବେ, କାହିଁକିନା ରଖିଦେଲେ ସେଇଟା ଟିକେ ପିତା ଟାଇପ୍ର ହେଇଯାଏ। ତ ବର୍ତ୍ତମାନ ତାକୁ ଅଳ୍ପ ଲୁଣ ଦେଇକିରି 2 ମିନିଟ୍ ଖଣ୍ଡେ କଭର୍ କରି ଛାଡ଼ିଦେବି, ତ ସିଝିଯିବ ଶାଗଟା ଜଲ୍ଦି। ଆଉ ସେପଟେ ତ ଆମର ଡାଲି ରେଡ଼ି ହେଇ ଆସିଲା। ଦେଖନ୍ତୁ, ଡାଲିଟା ପୁରା ପତଳା ହେଇକିରି ରେଡ଼ି କରିଦେଇଛି, ବେଶୀ ବହଳ ଟାଇପ୍ର କରିନି। ଆଉ ଶାଗ ଆମର 2 ମିନିଟ୍ ପରେ ଦେଖନ୍ତୁ, ଶାଗ ଆମର ପୁରା ଭାଜି ହେଇଗଲା, ରେଡ଼ି ହେଇଗଲା। ଆଉ ବେଶୀ ଭାଜିବିନି, ଲାଗିଯିବ। ବର୍ତ୍ତମାନ ଡାଲମାକୁ ସେଥିରେ ପକାଇଦେବି, ବା ଡାଲି ଯାହା କୁହନ୍ତୁ, ପକାଇକିରି ଦେବି। ସେଇଟା ବହୁତ ହେଲ୍ଦି ଖାଇବାଟା ସଜନା ଶାଗଟା, ଏମିତି ସବୁ ମାନେ ବହୁତ ଦେହ ପାଇଁ ବହୁତ ଭଲ। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବି। ଏପଟେ ଦେଖନ୍ତୁ, ଆମର ଭଜା ରେଡ଼ି ହେଇ ଆସିଲା। ଭଜା ଆମର ହେଇସାରିଲାଣି। ତ ସେପଟେ ଡାଲି ସିଝୁଛି।
ରୋଷେଇ ସରିଲା ତ ଆଉ ଚାଲନ୍ତୁ ଖାଇବା। ବର୍ତ୍ତମାନ 12ଟା 45 ନା 1 ହେଲାଣି, ଆଉ ଖାଇବା ଚାଲନ୍ତୁ। ଭାତ, ଡାଲି, ଡାଲି ନୁହଁ ତ ସଜନା ଶାଗ ଡାଲି ଆଉ ଆଳୁ ବିନ୍ସ ଭଜା ସବୁ ରେଡ଼ି ହେଲାଣି, ଖାଇବୁ। ସକାଳେ ପରଟା ଖାଇନା, ପରଟାଟା ବହୁତ ଭଲ ଲାଗିଲା। ଆଉ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ନା, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି ନା, ମୋ ଚ୍ୟାନେଲକୁ ଆସିକିରି, ଆମ ଚ୍ୟାନେଲକୁ ଆସିକିରି, କାରଣ ଏଇଟା ଆପଣମାନଙ୍କ, ମୋର ଯେତିକି ନା ଆପଣମାନଙ୍କର ଚ୍ୟାନେଲ ମଧ୍ୟ, ତ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ ଯେ ଆପଣମାନେ ପ୍ଲିଜ୍ ଭିଡ଼ିଓ ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିରି ଭିଡ଼ିଓକୁ ଦେଖନ୍ତୁ। ମୁଁ ଆହୁରି ମୋଟିଭେଟ୍ ହେବି ଆଉ କାମ କରିବା ପାଇଁ ଆହୁରି ମୋତେ ମାନେ କ'ଣ କହିଲେ ନା ଆଉ ଟିକେ ଉତ୍ସାହ ହେବ ମନ ଭିତରେ। କାରଣ ଯେଉଁ 12 ମିନିଟ୍ କି 15 ମିନିଟ୍ର ଭିଡ଼ିଓ ଯାଉଛି ନା, ସେଥିପାଇଁ ପୁରା ଗୋଟେ ଦିନ ପରିଶ୍ରମ କରିବାକୁ ପଡ଼ୁଛି। ପରିଶ୍ରମ ତ କରିବାକୁ ପଡ଼ିବ, କାହିଁକି ନା ଏଇଟା ହେଉଛି ଆମମାନଙ୍କର କାମ। କିନ୍ତୁ ମାନେ ସେତିକି ମାନେ ଏଡ଼ିଟ୍ କରିକିରି ଗୋଟେ ଦିନର ଭିଡ଼ିଓରେ ଏଡ଼ିଟ୍ କରି କରି ଆମେ ସେତିକି ସମୟରୁ ଆଣୁଛୁ ଭିଡ଼ିଓକୁ।
ତାପରେ ବି ବହୁତ ମାନେ ସ୍କିପ୍ କରି ବି ଦେଖନ୍ତି, କାରଣ ହେଇପାରେ ସେମାନଙ୍କୁ ମାନେ ଯେଉଁମାନେ ବି ଦେଖୁଛନ୍ତି ନା, ହେଇପାରେ କେଉଁ ପାର୍ଟଟା ଭଲ ଲାଗୁନଥିବ, ତ ସ୍କିପ୍ କରନ୍ତି। ମାନେ 10-12 ମିନିଟ୍ର ଭିଡ଼ିଓରେ ବି ସେ ଭିତରେ ବି ସ୍କିପ୍ କରି ଦେଖନ୍ତି। କିନ୍ତୁ ଚେଷ୍ଟା କରୁଛି ବହୁତ, ମାନେ କହିଲେ ନା କେହି ଗାଇଡ଼ କରିବାକୁ ନାହିଁ ମୋତେ। ଯାହା ବି ଯେତିକି ମୁଁ ଦେଖି, ପ୍ରତିଦିନ ମୁଁ ଯାହା ବି ଟିକେ ଟିକେ ଦେଖି ଦେଖି ଶିଖୁଛି ନା, ତ ସେତିକିରେ ମୁଁ ଯାହା ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। କାରଣ ମୋର ମୋବାଇଲରେ ହିଁ ରେକର୍ଡ଼ିଂ ହୁଏ, ମୋବାଇଲରେ ହିଁ ଏଡ଼ିଟିଂ, ମୋବାଇଲରେ ହିଁ ମୋର ସବୁ କାମ ହୁଏ। ମାନେ ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିରି ଦେଖନ୍ତୁ ଭିଡ଼ିଓକୁ, ମୋତେ ବହୁତ ଭଲ ଲାଗିବ। ମୋତେ ମାନେ ଆହୁରି ପରିଶ୍ରମ କରିବା ପାଇଁ ଆଉ ଟିକେ ବି ଆହୁରି ଇଚ୍ଛା ହେବ। ପ୍ଲିଜ୍ ତ ଆପଣମାନଙ୍କୁ ରିକ୍ୱେଷ୍ଟ ଯେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦେଖିବେ। ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ନା, ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। ତାହେଲେ ମୋ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ ନା, ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ ଫ୍ରେଣ୍ଡ ସର୍କଲରେ ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ।
ତ ଆଜି ଘର କଥା ଯେହେତୁ ମନେ ପଡ଼ିଗଲା ନା ପଖାଳ ସହିତ ଶାଗ ଖାଇବାର, ତ ସେଇଥିପାଇଁ ମୁଁ ଆଜି ରାତିରେ ମାନେ ଭାତ ଅଳ୍ପ ଥିଲା, ତାକୁ ପଖାଳି ରଖିଦେଇଥିଲି। ତାକୁ ଦହି ପଖାଳ କରିଦେଲି ଲୁଣ ପକାଇ, ଖାଇବାକୁ ବହୁତ ବଢ଼ିଆ ଲାଗେ। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା? ନିଶ୍ଚୟ ଭଲ ଲାଗିଥିବ, ଏତିକି ତ ଆଶା କରୁଛି। ଆଉ ଭଲ ଲାଗିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଲାଇକ୍ ଆଉ ସେୟାର କରନ୍ତୁ। ଆଉ ପୁଣି ଏମିତି କିଛି ନୂଆ ବ୍ଲଗ୍ ନେଇ ଆସିବି, ଚେଷ୍ଟା କରିବି ଭଲ କରିବା ପାଇଁ କିଛି। ତ ରହୁଛି, ପୁଣି ଦେଖାହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।